ଆକ୍ଚୁଆଲି କଥା କ'ଣ କି, ପ୍ରଥମ ପ୍ରଥମ କ'ଣ ସିଏ ମୋତେ, ମାନେ ମୁଁ ତାଙ୍କୁ ବାହା ହେଇ ପଡ଼ିଥିଲି, ମୋର ଇଚ୍ଛା ନଥିଲା। କିନ୍ତୁ ଏବେ ଅର୍ଜୁନ ପ୍ରେମ କରିଛି ତିତଲିଙ୍କୁ। ଆଉ
ଏବେ ଇଚ୍ଛାର ସହକାରେ ବାହା ହେଇଛନ୍ତି ନିଜେ ନିଜେ।
କାଲିର ଏପିସୋଡ଼ରେ ଦେଖିବେ, ବେଦୀରେ ହୁଏତ ନା ସେ ଯେଉଁ ମଣ୍ଡପରେ ହୁଏତ ସିନ୍ଦୁର ଢାଳି ଦେଇଥିଲେ ଦାନରେ, କିନ୍ତୁ କାଲି ଜଚେଇ ହେଇକି ରିକ୍ୱେଷ୍ଟ କରିକି ସିନ୍ଦୁର ପିନ୍ଧେଇ ଦେଇଛନ୍ତି। ତେଣୁ ଆଗକୁ ବହୁତ ସାରା ଘଟଣା ଅଛି, ଦେଖନ୍ତୁ।
ଏବେ ଅର୍ଜୁନ ତିତଲିର କେମିଷ୍ଟ୍ରି ଷ୍ଟାର୍ଟ ହବ, ସେଇଟାକୁ ଜମା ମିସ୍ କରିବେନି ଦେଖିବାକୁ।
ସେଇଥିପାଇଁ ହଳଦିଆ ଶାଢ଼ୀ ଆସିଛି,
ହଳଦିଆ।
ହଳଦିଆ ଆଉ ଆକାଶୀ ଶାଢ଼ୀ ଆସିଛି। କେମିଷ୍ଟ୍ରି ଆଉ ଫିଜିକ୍ସ।
ଏ କି ସମ୍ପର୍କ ଦିଏ ମହକ, ତାଜା ତାଜା ଲାଗେ ଆଜି ଜୀବନ। ତୋ ପ୍ରେମ ମୋ ପାଇଁ ସାଜିଛି ଗୁଲଶନ, ଲାଗୁଛୁ ତୁ ମୋର ଦୁଲହନ ଦୁଲହନ।
ଆମେ ବସିକି ଖଟି କରୁ, କେତେବେଳେ କେତେବେଳେ ଫ୍ୟାମିଲି ମେମ୍ବର ସହିତ କଥା ହଉ, ଯିଏ ଯାହା ଖାଇବା ଆଣିଥାଉ ବାଣ୍ଟି ବୁଣ୍ଟି ଖାଉ।
ହାତ ରେଖା ଦେଖୁ,
ହାତ ରେଖା ଆମର ଦେଖାଯିବ, ତୋର ଭାଗ୍ୟ ରେଖା ଏୟା ଅଛି, ଏୟା ନାହିଁ, ସିରିଏଲ କେତେ ଦିନ ଚାଲିବ କ'ଣ ନାହିଁ, ସବୁ ହାତ ରେଖା ଆମେ ଦେଖୁ।
ଏ ସିଏ କ'ଣ ଆମେ ସବୁ ସେ ସବୁ କମେଡ଼ି ମମେଡ଼ି କରିକି ଦେଖୁ, ସବୁ କିଛି ମଜା ମସ୍ତି ଏନି ଟାଇମ୍।
ଗୀତ ବୋଲା ହୁଏ, ଗପ ଚାଲେ, ଷ୍ଟୋରି ଚାଲେ, ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଭିତରେ ଆମେମାନେ ସମସ୍ତେ ରହୁ
ଆମେ ବହୁତ ଭଲ ସାଙ୍ଗ ଆମେ ମାନେ ହେଇଯାଇଛୁ ଆକ୍ଚୁଆଲି ସମସ୍ତେ।
ସମସ୍ତେ। ये ये है वो औरत।
ମୁଁ ଧରେ, ତମେ ଗପ। ମୁଁ ଟିକେ ବେଶୀ ଫୋନ୍ ଆଡ଼ିକ୍ଟ ହଉ, ରିଲ୍ସ ଦେଖେ ବସିକି।
ରିଲ୍ସ ଦେଖିବା, ରିଲ୍ସ ଦେଖିବ, ଯେତେବେଳେ ଫାଙ୍କା ପାଇବ ଆମ ସେଟ୍ ବାହାରୁ ଯାଇ ନାଚୁଥିବ ରିଲ୍ସ।
ତମକୁ ଡାକେ, ତମେ ତ କରିବନି
ମୁଁ ତ ଆସେନି ନା, ମୋତେ ମୁଁ ଜାଣିଛି ହବ ନାହିଁ, ମୋର ଅଣ୍ଟା ସେମିତି ହଲିବନି, ଠୁମକା ଫୁମକା ହବନି, କାହିଁ ସେଠି ଯିବି ବେକାର। ଆପଣମାନେ ଯେତିକି ବି ଭଲ ପାଇବେ ଖରାପ ଭାବିବେ, ସେଥିପାଇଁ ମୁଁ ଯାଏନି।
ନା, ଲୋକ ତାକୁ ବି ଭଲ ପାଇବେ
ହଁ, ତାହେଲେ ମୁଁ ଆଉଥରେ ଯିବି, ଯଦି ଖରାପ ପାଇଲେ ଛେଚିବି ଧରିକି।
ନା, ଭଲ ପାଇବେ।
छलका छलका आखी ने तोर प्रेम महुआ, मखमली तोर हसी मन चुराला पिया।
ଲଟକା ଝଟକା କଥାଟା ତୋର ଲାଗ୍ସି ବଢ଼ିଆ, ମୋର ସୁନ୍ଦର ବାବୁ ଫସେଇ ଦେଲୁ କରି ହୁରିଆ।
तुई मुल्की मुल्की हंसी केते चेहरा देश धन,
ମୋର ଜଗଲ ଫଗଲ ସୋନା ତୁଇ ନେଇଗଲୁ ମୋର ମନ।
तुई चुराई नेलु आखिर निंदिया।
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ସେଇ ହସରେ ଲୁହରେ ସେଇ ନଈରେ ଗାଁରେ ଆଲେଖିବା ତୋ ନାଁ ମୋ ନାଁ, ଆମରି ନାଁ ଆମରି ନାଁ।
ତିତଲି ବହୁତ ଖରାପ ଗାଇଲା ଆକ୍ଚୁଆଲି।
ସିରିୟସଲି ମିଛ କହିବେ ତମକୁ ଆସେନି, ତମେ ଜାଣିଛ କଥା?
କହିଲି ପା।
ମିଛ କହିଲ, ଦର୍ଶକମାନେ ଜାଣିଛନ୍ତି ମୁଁ କେତେ ଭଲ ଗାଇଛି।
ହଁ, ମିଛ ନା, ସତ କହିଲି, ସତ କହିଲି। ଆକ୍ଚୁଆଲି ମତେ ଭଲ ଲାଗେ।
ଆଉ ଆଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍, ମିଛ ବି କହିପାରନ୍ତି, ମିଛ କହିଲେ ବି ଧରା ପଡ଼ିଯାଆନ୍ତି। ଯେମିତିକି ଏବେ କହିଲେ ମୁଁ ଭଲ ଗାଇଲିନି ବୋଲି, ମୁଁ ଜାଣିଛି ମୁଁ ଭଲ ଗାଇଲି। Thank you.
ନିଜେ ନିଜକୁ ତାରିଫ କରିବାର ଗୋଟେ ସେକେଣ୍ଡ ବି ମିସ୍ କରୁନଥିବା ବ୍ୟକ୍ତି ହେଉଛନ୍ତି ଅର୍ଜୁନ ମହାନ୍ତି।
Really
Yes,
okay.
Fake smile.
ମୁଁ ଗୋଟେ ମିଛେଇ ଝିଅ, ହଁ ହଁ, ମୁଁ ଗୋଟେ ମିଛେଇ ଝିଅ।
ଆରେ ତୁ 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 ଗୋଟେ ମିଛେଇ ଝିଅ, ହଁ ହଁ ତୁ ଗୋଟେ ମିଛେଇ ଝିଅ, ଆଲୋ ମିଛେଇ ଝିଅ, ହଁ ମିଛେଇ ଝିଅ।
ତିତଲିର ସବୁଠୁ ବଡ଼ ଗୁଡ୍ କ୍ୱାଲିଟି ହେଲା ସି is very ପଙ୍କଚୁଆଲ୍, ପୁରା ଟାଇମ୍ରେ ଆସନ୍ତି, ମାନେ କାମକୁ ରେସ୍ପେକ୍ଟ ଦେଲା ଭଳିଆ ଝିଅ ଗୋଟେ। ଦ୍ୱିତୀୟ କଥା ହେଲା ସିଏ ଶିଖିବାର ଯଦି ଡାଇରେକ୍ଟର କ'ଣ ଗୋଟେ କହିଲେ, ଧର ସପୋଜ ଆମେ ଗୋଟେ ଆକ୍ଟିଂ କଲୁ, ଡାଇରେକ୍ଟର କହିଲେ କିଛି ଚେଞ୍ଜ କରିବାକୁ, ଇମିଡ଼ିଏଟଲି ସେମାନେ ସେଇଟା ଗ୍ରାବ୍ କରିପାରନ୍ତି, ଶିଖିପାରନ୍ତି। ଆଉ ଗୋଟେ ଜିନିଷ କଥା ହେଲା, ଭେରି ସପୋର୍ଟିଭ୍ ଆର୍ଟିଷ୍ଟ, ବହୁତ ସପୋର୍ଟ କରନ୍ତି। ଆଉ ଗୋଟେ କଥା, ତିନିଟା କହିଥିଲେ ମୁଁ ଚାରିଟା କହୁଛି, ବହୁତ ଭଲ ପିଲା ସିଏ। ନ୍ୟୁ କମର ହିସାବରେ ଇଗୋ ଆଟିଟ୍ୟୁଡ଼ ପ୍ରୋବ୍ଲେମ୍ କିଛି ନାହିଁ, ବହୁତ କୋଅପରେଟ୍, ଟାଇମିଂରେ ପହଞ୍ଚନ୍ତି, କେମିତି ୟୁନିଟ୍ ଭଲ ଚାଲିବ, କେମିତି ଆମ କାମ ଭଲ ହେବ, ସବୁବେଳେ ସେଥିରେ ଫୋକସ୍ ଥାଏ। ଆଉ ବ୍ୟାଡ୍ କ୍ୱାଲିଟି ହେଲା ସିଏ ମାନେ ଖାଇବା ପିଇବା ତାଙ୍କର ଭାରି କଦର୍ଯ୍ୟ, ମାନେ କ'ଣ ସେଇ ସବୁବେଳେ ପ୍ୟାକେଟେଡ଼ ଆଇଟମ୍ ଖାଆନ୍ତି, ଯେଉଁଟାକି ଭଲ ଜିନିଷ ନୁହେଁ ଦେହ ପାଇଁ। ହିରୋଇନ୍ ମମତାରେ ଖାଇବା କଥା ନୁହେଁ, ଭଗବାନ ତାକୁ ଦୟା କରିଛନ୍ତି, ସେ ମେଣ୍ଟେନ୍ ଅଛି, କିନ୍ତୁ ସେଇଟା ସେ ଖାଏ। ଦ୍ୱିତୀୟ କଥା ହେଲା ମୋବାଇଲ ଆଡ଼ିକ୍ସନ୍ ତାର ବହୁତ। ଆଉ ତୃତୀୟ କଥା ହେଲା, ତୃତୀୟଟା କ'ଣ ମୋର ମନେ ପଡ଼ୁନି, ସର୍ଟ ଟେମ୍ପର। ହଁ, ନା ସର୍ଟ ଟେମ୍ପର ତାର ସେଠି ଆମ ସେଟ୍ କେବେ ଦେଖିନି, ସେଇଟା ମୁଁ କହିବିନି, ତାର କ'ଣ ହେଇଥିବ ଘରେ ତାର ସେଇଟା, ନହେଲେ ବହୁତ ଭଲ ପିଲା ସିଏ।
ଚିଡ଼ଚିଡ଼ି ହେଇଯାଏ। ଆଉ
मोर मन मयूरी सुनागुरी सुंदरी पिया, तोर कजली आखिर चाहनी चाखी मोहनी दिया।
ए मन मयूरी मन देछे तते रे पिया, मोर कजली आँखी खोजे तते हाय रे रसिया।
मोर मन मयूरी सुनागुरी सुंदरी पिया, तोर कजली आखिर चाहनी चाखी मोहनी दिया।
ତାଙ୍କର ଭଲ ଗୁଣ, ଭଲ ଗୁଣ କ'ଣ?
ପିଆଜ ରସୁଣ ଖାଆନ୍ତିନି।
ସେ ନିଜେ କହିଦେଲେ କି ଭେଜିଟେରିଆନ୍ ହେଉଛନ୍ତି ସେ, ସେଇ ଯୋଗୁଁ ସେଇଟା ତାଙ୍କର ବହୁତ ଗୋଟେ ଭଲ ଗୁଣ। ଆଉ ମୁଁ କହୁଛି ମୋ ଆଡ଼ୁ, ଫର୍ଷ୍ଟ ଡେରୁ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ଫର୍ଷ୍ଟ ପ୍ରୋମୋଠୁ ସେ ମୋତେ ସପୋର୍ଟ କରିଛନ୍ତି। ଆଉ ମୋର ଫର୍ଷ୍ଟ ଲେଭେଲ୍, ମାନେ ଫର୍ଷ୍ଟ ଯେତେବେଳେ ସିରିଏଲ୍ ଷ୍ଟାର୍ଟ ହେଇଥିଲା, ସେ ଲେଭେଲ୍ ଆକ୍ଟିଂକୁ ଏ ଲେଭେଲ୍ ଏବେ ଯେତିକି ଆକ୍ଟିଂ କରୁଛି, ମୁଁ ଯଦି ଅନେଷ୍ଟଲି କହିବି କାହାଠୁ ଶିଖିଛି, ତାଙ୍କଠୁ। ସେ ବହୁତ ଶିଖେଇଥାନ୍ତି ମୋତେ କି ଏମିତି କଲେ, ମଡ୍ୟୁଲେସନ୍ ବି କହିଦିଅନ୍ତି, ଏଇଟା କର, ସେଟା କର, ଏଇଟା କଲେ ବେଟର୍ ହେବ, ହେବ ସେ ହେବ। ମୁଁ ଏଇଟା ଦିଲରୁ କହୁଛି ଅନେଷ୍ଟଲି, ସମସ୍ତଙ୍କୁ ଏଇଟା କୁହେ, ତାଙ୍କୁ ବି ବହୁତ ଥର କହିଛି, ସେ ସେଇଟା କହିବେ।
ହଁ, ସେ କହେ। ଆଉ ତାପରେ ବି ସିଏ ବହୁତ ଭଲ ପିଲାଟେ, ଚେଷ୍ଟା କରେ।
ଫର୍ଷ୍ଟ ଡେ
ଯେତେବେଳେ ମୋତେ ଲାଗେ କି ଯେ ଏଇଟା ହେଇପାରିବ, ମୁଁ ଯେହେତୁ ଗୋଟେ ଭଲ ବନ୍ଧୁ ଭାବିକି ତାକୁ କହିବାଟା ଉଚିତ ମନେ କରେ।
ମାନେ ମୁଁ କହିବି ଯେ ଇନ୍ସପାୟାର ମୁଁ ହେଇଛି, ମତଲବ ମୋତେ ଶିଖେଇଛନ୍ତି ଯେଉଁ ସବୁ, ସେ ଶିଖେଇଛନ୍ତି, ମୁଁ ଅନେଷ୍ଟଲି କହୁଛି। ଅଲଗା କୋ ଆର୍ଟିଷ୍ଟ ବି ଶିଖେଇଛନ୍ତି, କିନ୍ତୁ ଫର୍ଷ୍ଟ ଡେରୁ ମୋର ଫର୍ଷ୍ଟ ସିନ୍ ସୁଟ୍ ସବୁ ତାଙ୍କ ସହିତ ଥିଲା, ତ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ଆଉ ସେକେଣ୍ଡ, ବହୁତ ଭଲ ଲୋକ, ପଜିଟିଭ୍ ଭାଇବ୍ସ ମିଳେ ମୋତେ ତାଙ୍କଠୁ ଅନେଷ୍ଟଲି।
ମୋତେ ଭଲ ଲୋକ କହିଦେଲା।
ନା, ଭଲ ପିଲା ଲୋକ।
ଠିକ୍ ଅଛି, ମୁଁ ମଜା କରୁଛି।
ହଁ, ମାନେ ହଁ, ଭଲ ଛୁଆ, ତମ ବାଲେଶ୍ୱରିଆ ଭାଷାରେ ଭଲ ଛୁଆ।
ଏବେ ଖରାପ ଗୁଣ କହ,
ନାଇଁ, ମୁଁ ଆଉ ଟିକେ କହିଦେବି, ଭଲ ପଜିଟିଭ୍ ଭାଇବ୍ସ ମିଳେ। ଈଶ୍ୱରଙ୍କର ଯେଉଁ ଆଧ୍ୟାତ୍ମିକତା, ମାନେ ତାଙ୍କ ପାଖରେ ବସିଲେ ଗୋଟେ ସବୁ କିଛି ରିଲାକ୍ସେସନ୍ ଲାଗେ ମାଇଣ୍ଡରେ, ଯେତିକ ଯାକ ଡିପ୍ରେସନ୍, ଆନଜାଇଟି ସବୁ ଥାଏ ନା, ମୁଁ ଭୁଲିଯାଏ। ସେତେ ଏତେ ପଜିଟିଭ୍ ଭାଇବ୍ସ, ଏତେ ଏତେ ଭଲ ଭଲ କଥା କୁହନ୍ତି। ଆଉ କ'ଣ, ବହୁତ ସପୋର୍ଟିଭ୍, ତାଙ୍କ ଭଲ ଗୁଣ ବହୁତ ଅଛି, ମୁଁ କହିପାରିବିନି।
ଖରାପ ଗୁଣ ଦିଟା କହ।
ଖରାପ ଗୁଣ କହିବି?
ତୁ କହ, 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 କହ।
କହିବିନି, ସେମିତି କିଛି ଖରାପ ଗୁଣ ନାହିଁ।
କହ।
ଆଉ ଗୋଟେ ଖରାପ ଗୁଣ ହେଉଛି, ମୁଁ ଯଦି ଗୋଟେ କଥା କହିଦିଏ ତାକୁ ସିରିୟସ୍ ନେଇକି ରିପିଟେଡ଼ଲି କହିବେ, ଏଇଟା ସତ। ଥରେ ମୁଁ କ'ଣ କହିଥିଲି, ସିନ୍ ଚାଲିଥିଲା ଗୋଟେ ବହୁତ ସାରା,
ହଁ, ମୁଁ କହୁଛି, ଗୋଟେ ସିନ୍ ଚାଲିଥିଲା, ଫାଇଟିଂ ସିନ୍ ହେଲା, ମୁଁ ପୁରା ଝାଳରେ ଓଦା ହେଇଯାଇଥାଏ ହେଲା। ମୋତେ ସେମାନେ କହିଲା, କ'ଣ ତମ ଝାଳ ଏମିତି ଗନ୍ଧ ହେଉଛି? ଟୋଟାଲି କିଛି ସ୍ମେଲ୍ ନଥିଲା, ମିଛ କଥା କହିଲା। ମୁଁ ତ ଦିନ ସାରା ସତରେ ଝାଳ ଗନ୍ଧ, ସତରେ ଝାଳ ଗନ୍ଧ।
ମତେ ପଚାରିବେ ତ ୟୁନିଟ୍ ସାରା ସମସ୍ତଙ୍କୁ ନେଇ ଡ୍ରେସ୍ ନେଇ ଗନ୍ଧ ହେଉଛି। ଏତେ ହସିଛି ମୁଁ ସେଦିନ। ଖରାପ ଗୁଣ ଆଉ କିଛି ନାହିଁ, ବହୁତ ଭଲ। ଆଉ ରାଗନ୍ତିନି ତ, ଖାଲି ରାଗିବାରେ ଆକ୍ଟିଂ କରନ୍ତି।
ମୁଁ ରାଗେ, ଘରେ ରାଗେ, ସେଠି ରାଗେ।
ଘରେ ରାଗନ୍ତି, ମୁଁ ଦେଖିନି ସେଇଥିରେ ରାଗେନି, ମୁଁ ବି ସେଇଥିରେ ରାଗେନି,
ଏବେ ପଇସା ମିଳୁଛି ନା, ଲାଗିବିନି, ଚାନ୍ସ ନାହିଁ।
ମୁଁ ବି ସେଇଠି ରାଗେନି କି ସିଏ ବି ସେଇଥିରେ ରାଗନ୍ତିନି। ଘରେ ଯାହା କରୁଥିବେ ରାଗୁଥିବେ। ଆଉ
मन ଖୋଜୁଥିସି ତତେ, ହଁ ତଡ଼ପି ମରେ କେତେ, ତୋର ସୁନ୍ଦରୀ